Friends, hi friends, welcome back to my channel. Raja special ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସିଲୁ ଆମେ ସପିଂ କରିବାକୁ। ଆମର ଶାଢ଼ୀ ନେଲି ଆଉ ମୋ ଝିଅର ଡ୍ରେସ୍ ନେଲି, ଯେହେତୁ ମୋ ଦେଇ ଆସିଛି, ମୋ ଦେଇର ବି ଶାଢ଼ୀ ନେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆପଣମାନଙ୍କର ଯଦି ଦରକାର କମେଣ୍ଟରେ କରନ୍ତୁ, ମୁଁ ପଠେଇଦେବି।
ମତେ ଗୋଟେ ଦେଇଦବୁ।
ବଛା ଚାଲିଛି। ଆମ ପୁଅ ମୁଁ ଆସିଛୁ, ସିଏ ବି ଭିଡ଼ିଓ କଲରେ ଦେଇକି ଦେଖାଉଛି।
ଦେଖନ୍ତୁ ଆସିକି।
ଏବେ ଦେଖନ୍ତୁ, ପହିଲି ରଜ ଆମର।
ମଝି ରଜ ଏଇଟା ହେଲା ଆମର।
ଫାର୍ଷ୍ଟ ଦିନ ମୁଁ ଏଥିପାଇଁ ଯାଇପାରିଲିନି, ମୋ ଦେହ ଖରାପ ଥିଲା, ସେଥିପାଇଁ ମଝି ରଜ।
ଆମର ଫାଷ୍ଟ ରଜ ଦିନ ଆମେ ଯାଇପାରିଲୁ।
ଆଉ ମଝି ରଜ ଦିନ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼।
ମଝି ରଜ ଦିନ ଖରା ହଉଥିଲା।
ଏଠି ସେଲ୍ଫି ନେଉଛନ୍ତି ପିଲାମାନେ।
ଫଟୋ।
ଏଠି ଗୁପଚୁପ ଦିଆହଉଛି, ଯେହେତୁ ଆମ କମିଟି ତରଫରୁ ଆମ ଗାଁରେ କରୁଛନ୍ତି।
ମାଗଣା ଗୁପଚୁପ, ମାଗଣା ଗୁପଚୁପ, କିଏ ଖାଇବ ଆସ, ଦୌଡ଼ି ଆସ।
ଏଇଟା ହେଲା ସେଲ୍ଫି ଷ୍ଟାଣ୍ଡ, ଯୋଉଟା ଦେଖାଯାଉଛି। ଏଇଟା ହେଲା ଦୋଳି ଉଡଉଛନ୍ତି, ଦେଖନ୍ତୁ କେତେ ଜୋରେ ଦୋଳି ଉଡଉଛନ୍ତି। ଆଉ ଏଠି ପାଖରେ ରଜ କୋଉଠି ନ ହେଇଥିବାରୁ ଆମ ଗାଁରେ ଏତେ ଭଲସେ କରୁଥିବାରୁ ସବୁ ଗାଁରୁ ଆମ ଗାଁକୁ ଆସନ୍ତି, ମାନେ ପଞ୍ଚାୟତ ସାରା ଯେତିକି ଆମ ଗାଁକୁ ଆସନ୍ତି।
ଗୋଟେ ପଞ୍ଚାୟତରେ କେବଳ ରଘୁପୁର ହେଲା ନମ୍ବର ୱାନ୍। ରଘୁପୁରରେ କେବଳ ରଜ ହୁଏ, ଆଉ ଏଇ ଆଖପାଖ ଓଡିଶାରେ ବି ହୁଏ ନା। ଆମ ପଞ୍ଚାୟତ ଆଉ
ଆଉ ପିଲାମାନଙ୍କର ଖୁସି ଦେଖନ୍ତୁ।
ଆମ ରଘୁପୁର ହେଲା ଏକ ନମ୍ବର ଗାଁ ଭିତରେ ଏଇ ଆଖପାଖ ଅଞ୍ଚଳ ଭିତରେ ଆମ ରଘୁପୁର ଏକ ନମ୍ବର।
ଏଠି ସବୁ କିଛି ଦେଖିପାରିବେ। ଦୋଳି ଖେଳି ପାରିବେ, ମାଗଣାକୁ ଖାଇବାକୁ ଦିଆଯାଉଥିବା, ଆଉ କଣ ଦରକାର? ଏବେ ରାତିରେ ଆସିଲୁ, ଯେହେତୁ ବର୍ଷା ହେଲା। ଦିନରେ ଏତେ ସଜବାଜ ହେଇକି ଯାଇଥିଲୁ, ଟିକେ ବୁଲିଲୁ, ପୁଣି ବର୍ଷା ହେଲା। ଏବେ ଲାଷ୍ଟ ରଜ ଦିନ ରାତିରେ ଯୋଉ ବର୍ଷା, ବର୍ଷା ଛାଡ଼ିଲା ପରେ ପୁଣି ଯାଉଛୁ। ଆଗରେ ମୁଁ ଦେଇ ଯାଉଛି ଛାଡ଼ିକି ଟେକି ଟେକି କାଦୁଅ ହେଇଛି ବୋଲି।
କାରଣ ରଜ ସରିଯାଉଛି, ସେଥିପାଇଁ ବୁଲିତେ ଯାଇନଥାନ୍ତୁ। ଯଦି ମଝି ରଜ କି ଫାଷ୍ଟ ରଜ ଦିନ ହେଇଥାନ୍ତା, ଆମେ ଯାଇନଥାନ୍ତୁ। ରଜ ସରିଯିବ, ସବୁ ଦୋଳି ଫୋଳି ଲାଇଟ୍ ଫାଇଟ୍ ନେଇଯିବେ। ଆମେ ସେଇଥିପାଇଁ ଟିକେ ବୁଲିବାକୁ ପଳେଇନୁ, ମନ ସଉକ କରିକି। କାଦୁଅରେ ଗୋଡ଼ ଧଡ଼ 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 ହେଇଗଲା। ଆସିକି କାଦୁଅରେ ଗୋଡ଼ ପୁରେଇନୁ, ଯେମିତି ଧୋଇ ବି ହେଇନଥିଲୁ।
ଏବେ ଲାଇଟ୍ ଦେଖାଯାଉଛି। ଏବେ ଏଇ ଜାଗାଟା ତ ଆପଣ ଦେଖିଥିବେ, ଯେହେତୁ ଆମ ହିଙ୍ଗୁଳା ପାଖରେ ହଉଛି। ମୋର ସବୁ ବ୍ଲଗରେ ଏଇ ଜାଗାଟାକୁ ମୁଁ ନିହାତି ଦେଖାଏ। ଏବେ ଲାଇଟ୍ ଦିଆହେଇଛି, ରଙ୍ଗୀନ ଲାଇଟ୍ ସବୁ। ଚାଲିଲୁ।
ଚାଲିଲୁ। ଏବେ ରେଡ୍ ଲାଇଟ୍। ଏ ଦେଖନ୍ତୁ, ଯେଉଁ ସବୁ ମଝିରେ ଖାଲ ଖାଲ, ସେଇଟା ଆମ ରାସ୍ତାରେ ସବୁ ପାଣି। ଏତେ ଲାଇଟ୍ ଦେଇଛନ୍ତି ଯେ ମନ୍ଦିର ପୁରା ଲାଇଟ୍ କରୁଛି। ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରିବୁ। ମୁଁ ଦିନରେ ଯେହେତୁ ଗେଟ୍ ଦେଖିନଥିଲି, ଲେଖା ଏତେ ଭଲ ଲାଗିନଥାନ୍ତା। ଏବେ ସନ୍ଧ୍ୟାବେଳେ ଲାଇଟିଂ ହେଇଛି ବୋଲି ଦେଖାଯାଉଛି ବହୁତ ସୁନ୍ଦର।
ଭିଡ଼ିଓଟା ଛାଡ଼େ।
ଦେଖନ୍ତୁ, ଆମେ ଭିତରେ ଗଲୁ। ଏଇ ଯେଉଁ ବଡ଼ ପୋଷ୍ଟର ଲାଗିଛି, ସେଇଟାକୁ ଆମ ଭାଇମାନେ ସବୁ ଟାଙ୍ଗିଛନ୍ତି, ଯେହେତୁ ସେମାନେ ଆୟୋଜନ କରିଛନ୍ତି ତାଙ୍କ କମିଟି ତରଫରୁ। ଇଏ ହେଲେ ଦେଖନ୍ତୁ, ଏସବୁ ଆମ ଗାଁର ହିରୋ। ଆପଣଙ୍କ ଗାଁରେ ଯଦି ଝିଅ ଅଛନ୍ତି ତ ପ୍ରସ୍ତାବ ପକାନ୍ତୁ। ରଜ ପରେ ଆଉ ନାହିଁ ବାହାଘର ଲଗ୍ନ। ଆମେ ଆର ବର୍ଷକୁ ବାହାଘର କରିବୁ, ଠିକ୍ କରି ରଖିଥିବୁ। ଗୋଟେ ଏବେ ଦେଖନ୍ତୁ, ବାରମଜା ହେଲା। ଏତେ ବର୍ଷା ହେଲା, ସମସ୍ତେ କହିଲେ, କିନ୍ତୁ ବାରମଜା ବେପାରୀ ଯାଇନି, ଯେହେତୁ ସେ ଆମ ଗାଁ ପାଖରେ, ସେ ଛାଡ଼ିକି ଗଲେନି। ଏବଂ ଲାଇଟିଂ ହେଇଛି, ଦୋଳି ଖେଳୁଛନ୍ତି। ଦେଖନ୍ତୁ, ବର୍ଷା ପରେ ବି ଲୋକ ଆସୁଛନ୍ତି, କାହିଁକିନା ଲାଷ୍ଟ ରଜ ଆଉ ଖେଳି ହେବନି। ସେଥିପାଇଁ ସମସ୍ତେ ବର୍ଷା ହଉ ଯାହା ବି ହଉ ଖେଳିବା ପାଇଁ ଆସୁଛନ୍ତି। ଲାଷ୍ଟ ଫଟୋ ବି ଉଠେଇ ନେବା। ଦିନରେ ଏଇଟା ଲାଇଟିଂ କରିନଥିଲେ, ଏବେ ରାତିରେ ଲାଇଟିଂ କରିଛି।
ଭରିଗଲା ରଜ।
ଏସବୁ ଶାଢ଼ୀ ପିନ୍ଧିକି ଆସିଛନ୍ତି, ବର୍ଷା କାଦୁଅକୁ ଖାତିର ନ କରି।
ନାହିଁ ଥିବ ମଥାରେ ସିନ୍ଦୁର।
ଆମ ଝିଅ ଦୋଳି କେତେ ଜୋରେ ଉଡ଼ଉଛି। ଦେଖନ୍ତୁ, ଏ ହେଲା ଆମ ସୁନ୍ଦର ପଡ଼ିଆ। ଆମ ଏଇଠି ବହୁତ ଶାନ୍ତି ଲାଗେ ଆମକୁ। ଏତେ ସୁନ୍ଦର, ଯେତେ ବି ଏଇଠିକି ଯେତେ ଥର ବି ଆସିବୁ, ବହୁତ ଇଚ୍ଛା ହୁଏ ଏ ଜାଗାରେ ବସିବା ପାଇଁ। ଏଠି ଷ୍ଟେଜ୍ ତିଆରି ହେଇଛି, ମେଲୋଡ଼ି ହେଉଥିଲା, କିନ୍ତୁ ମୁଁ ରାତିରେ ଦେଖିବା ପାଇଁ ଆସିନି। ମୋତେ ବହୁତ ନିଦ, ମୁଁ ରାତି ଅନିଦ୍ରା ହେବାକୁ ଭଲ ପାଏନି, ସେଥିପାଇଁ ମୁଁ ଆସିନଥିଲି ଦେଖିବା ପାଇଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏବେ ଆମ ଭାଇ ଭଉଣୀମାନେ ସବୁ ଷ୍ଟେଜ୍ ଉପରେ ଅଛନ୍ତି, ଷ୍ଟେଜ୍ ଉପରେ ଅଛନ୍ତି। ପୁଣି ଆଜି ଲାଷ୍ଟ ରଜରେ ମେଲୋଡ଼ି ହେବ, ଆଜି ଲାଷ୍ଟ। ଏବେ ଠିକ୍ କରୁଛନ୍ତି, ଷ୍ଟେଜ୍ ଠିକ୍ କରୁଛନ୍ତି, ଯେହେତୁ ନାଚିବେ ସେମାନେ ରେଡ଼ି ହେଉଛନ୍ତି।
ତାକୁ ଭଲ ଲାଗୁନି ଚୁଟି ଛିଣ୍ଡ।
ଏବେ ଡ୍ୟାନ୍ସ ହେଉଛି। ଭାଇ ଭଉଣୀମାନେ ସବୁ ଚଢ଼ି ଯାଇଛନ୍ତି ଷ୍ଟେଜ୍ ଉପରକୁ। ଯେହେତୁ ମୁଁ ଦେଖାଯାଉନି, ମୁଁ ତଳେ ଅଛି, କାରଣ ମୁଁ ଜାଣିକି।
ସେ ନାଚଟା ହବ। ଭାଇ ନାଚିଲା, ତାପରେ ଚାଲିଲା ଭାଇ ଭଉଣୀଙ୍କର। ମୋତେ ଡାକୁଛନ୍ତି ଯେହେତୁ ଉପରକୁ ଆସିକି ନାଚ, କିନ୍ତୁ ମୁଁ ଜାଣିକି ଯାଉନି। ଏତେ ଲୋକ ତଳେ ଅଛନ୍ତି ଯେ ନାଚିତେ ଭଲ ଲାଗୁନି। ସେ ଦିହାଙ୍କେ କିନ୍ତୁ ନାଚୁଛନ୍ତି। ତାକୁ ବୋଉ କହୁଛି ଯା ପଳା, କିନ୍ତୁ ସେ ଶୁଣୁନାହିଁ।
ମୁଁ ଭିଡ଼ିଓ କରିଥିଲି ଛିଡ଼ା ହେଇକି, ମତେ କେହି କହିବନି ନାଚୁଥିଲେ ବୋଲି। ସିଏ ଭାଇ ଭଉଣୀ ତାଙ୍କର ଟଣା ଘୁଷୁରା ହେଇକି ନାଚୁଥିଲେ।
ଏ ମା ଝିଅ ବାହାରିଲେ ନାଚିବା ପାଇଁ।
ସେ ତା ମାମାକୁ ଡାକୁଛି ଯା ପଳେଇଆ ନା, ତା ମାମା ନ ଶୁଣିଲେ ଗଲା।
ତାପରେ ନା ନା, ସେ ଦିହାଙ୍କେ ନାଚିବା ପାଇଁ ଟଣା ଟୁଣି ହଉଛନ୍ତି।
ପଳେଇଆ। ନା ନା, ମୁଁ ନାଚୁନଥିଲି, ମୁଁ ଟଣା, ମୁଁ କହୁଥିଲି ଆ ପଳେଇଆ, ଗୋଡ଼ ଖସି ଯାଉଛି। କାଦୁଅ ହେଇଯାଇଥିଲା ଉପରଟା, ଭାରି ଡର ମାଡୁଥିଲା।
ଦେଖନ୍ତୁ ତଳେ ତଳେ ଆଙ୍କ ନାଚ ଦେଖନ୍ତୁ।
ଭିଡ଼ିଓ।
ଭାଇ ଭଉଣୀ ଏଠି ଆଉ କେହି ନାହାନ୍ତି, କେବଳ ଆମେ ଭାଇ ଭଉଣୀ ସବୁ ଅଛୁ। ଇଏ ଆଉ ଜଣେ ଆସିଗଲା ଆମର ସାନ ଭାଇ ଇଲା। ପିଲାମାନଙ୍କର ଆଜି ମନ ଖୁସି, ଯେହେତୁ ଲାଷ୍ଟ ରଜ ଖୁସି। ସେମାନେ ବର୍ଷରେ ଥରେ ଲାଷ୍ଟ ରଜରେ ଏକାଠି ହୁଅନ୍ତି। ଆଜି ଯେହେତୁ ସରିଯିବ, ଆଉ କ'ଣ କରିବେ ବିଚାରା, ସବୁ ମନ ଖୁସି କରିଦେଉଛନ୍ତି। ନାଚ ଦେଖନ୍ତୁ ଭାଇ ଭଉଣୀଙ୍କର। ବାବା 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 ବାବା। ଯେହେତୁ ଗୀତ ଦେଇପାରୁନି, କପିରାଇଟ୍ ଆସିବ ବୋଲି, ନହେଲେ ବହୁତ ସୁନ୍ଦର ଗୀତ। ସେ ସେଇ ଗୀତ ହିସାବରେ ନାଚୁଥିଲେ, ଆଉ ମୁଁ ମୋ ହିସାବରେ କହୁଛି, ଆଉ ଆପଣ ଖାଲି ଏନ୍ଜୟ କରନ୍ତୁ। ବହୁତ ଖୁସି ଲାଗିଲା। ସମସ୍ତେ ବି ରଜ ନିହାତି ଏନ୍ଜୟ କରୁଛନ୍ତି, ଆମକୁ ବି ବହୁତ ଖୁସି ଲାଗିବ। ଆଉ ଆଜି ସରିଲା ପରେ କାଲିକି ଭାବିବୁ ବସିକି ଏତେବେଳକୁ କି ସରିଯାଇଛି ରଜ, କେତେ ଖୁସି ଥିଲା। ସବୁ ଚଲେଇଛନ୍ତି। ବା ବା, କି ନାଚ! ବିଚାରିକି ଟାଣିଲେ, ତାକୁ ନାଜ ମାଇଲା ବୋଲି କହିଲେ ମୁଁ ନାଚିବିନି। ଏବେ ଷ୍ଟେଜ୍ ଠିକ୍ କରା ଦେଖୁଛନ୍ତି, ଠିକ୍ କରୁଛନ୍ତି। ବାସ୍, ଓକେ। ଆଏ ଦେଖ ପିଲାଙ୍କୁ ଦେଖ, ଏନର୍ଜି, ଷ୍ଟେଜରୁ ତଳକୁ ଡେଇଁ ପଡ଼ୁଛନ୍ତି। ଇଏ ଆମର ଆଉ ଜଣେ ଭାଇ, ୟାକୁ ଦେଖନ୍ତୁ ଭଲସେ। ଏବେ ନାଚ ସରିଗଲା, ଏବେ ଯିବୁ ଘରକୁ ବାହାରିଲୁଣୁ। ଦେଖନ୍ତୁ ଅତି ଅନ୍ଧାର, ବର୍ଷା କାଦୁଅରେ ତଥାପି କେତେ ଲୋକ ହେଉଛନ୍ତି। ବହୁତ ଖୁସି ଲାଗିଲା, ଯେହେତୁ ଆମ ଗାଁକୁ କେତେ ଲୋକ ଆସୁଛନ୍ତି ଖେଳିବା ପାଇଁ, ବୁଲିବା ପାଇଁ। ଏବେ ସବୁ ମୋ ବୋଉ ହେରିକା ଦେଖନ୍ତୁ କେମିତି ଦୋଳି ଖେଳୁଛନ୍ତି। ଆପଣଙ୍କ ମାଆମାନେ ବି ଦୋଳି ଖେଳି ଯାଇଛନ୍ତି କି ନାହିଁ କମେଣ୍ଟ କରିବେ। ଏ ହେଲା ଫାଷ୍ଟ ମୋ ବୋଉ ବସିଛି, ତାପରେ ମାଇଁ ବସିଛନ୍ତି, ଆଉ ଜଣେ ମାଉସୀ, ତାପରେ ଆଉ ଜଣେ ମାଇଁ। ଆମ ଘର ଲୋକ ଆମେ ଯେହେତୁ ସବୁ ପଳେଇ ଆସିଥିଲୁ ଏଠି ଦୋଳି ଖେଳିବା ପାଇଁ, ସାଙ୍ଗ ହେଇକି ସବୁ ଦୋଳି ଖେଳୁଥିଲେ। ଏତେ ଦିନ ପରେ ଘର ଲୋକ ସବୁ ସାଙ୍ଗ ହେଇକି ଦୋଳି ଖେଳୁଛନ୍ତି। ଆଉ ଏଇ ଦିନକୁ ହିଁ ମନେ ରଖିତେ ବହୁତ ଭଲ ଲାଗେ। ସେଥିପାଇଁ ଆମେ ରଜ କେତେ ଭଲ ପାଉ, ଏତେ ଖୁସି ହଉ। ମାଉସୀ ନୂଆ ଶାଢ଼ୀ ପିନ୍ଧିକି ଆସିଛି ବୋଲି ମାଇଁ କହୁଛନ୍ତି ତାକୁ ଭଲସେ ଭିଡ଼ିଓ କର।
ରଜ ସରିଗଲା, ଏବେ ତାପର ଦିନ ବସୁମତୀ ସ୍ନାନ, ତାକୁ ଭୂମିଦାହ ବି କୁହନ୍ତି। ଯେହେତୁ ବର୍ଷ ସାରା ମାଆଙ୍କୁ କଷ୍ଟ ଦେଉଛନ୍ତି ମାଟି ମାଆକୁ, ସେଥିପାଇଁ ଆଜି ଗୋଟେ ଦିନ ତାଙ୍କୁ ରଜ 3 ଦିନ ଆଉ ଆଜି 4 ଦିନ ପାଇଁ ମାଟିରେ ମାଟି ହାଣିବା କି ମାଟି ଖୋଳିବା କୌଣସି କାର୍ଯ୍ୟ କରନ୍ତିନି। ୟା ପରଠୁ ବିଲ କାମ ଆରମ୍ଭ ହୁଏ। ସେଥିପାଇଁ ଆଜି ତାଙ୍କୁ ଗାଧେଇ ଦିଅନ୍ତି, ଯେହେତୁ ତାଙ୍କୁ ଏତେ କଷ୍ଟ ଦିଅନ୍ତି ବର୍ଷ ସାରା, ସେଥିପାଇଁ ବସୁମତୀ ସ୍ନାନ କରନ୍ତି। ଆଉ ବୋଉ ମାଇଁ ଗାଧେଇ ଦଉଛନ୍ତି। ଶିଳିପତା ଆଉ ଯେଉଁ ଲଙ୍ଗଳ ଫାଳ, ପନିକି, ମାନେ ଯେତିକି ମାଟି ଯେଉଁଥିରେ ଆମର ଲଙ୍ଗଳରେ ହଳ କରୁ ପ୍ରଥମେ, ସେଥିପାଇଁ ଫାଳ ପୂଜା କରନ୍ତି, ଯେଉଁଥିରେ ମାଟି ମାକୁ କଷ୍ଟ ଦିଆଥାଏ, ସେଥିପାଇଁ ତାଙ୍କୁ ଏବେ ପୂଜା କରୁଛନ୍ତି। ଆଉ ଏବେ ପୂଜା ଚାଲିଛି। ଏବେ ଦେଖନ୍ତୁ କେତେ ବର୍ଷା କାଦୁଅ ହେଇଛି ଆମ ବାହାରେ।
ଏଠି ସବୁ ଛିଡ଼ା ହେଇଛନ୍ତି, ଆମେ ଛିଡ଼ା ହେଇକି ସବୁ ଦେଖୁଛୁ କେମିତି ପୂଜା ହୁଏ। ତାଙ୍କୁ ହଳଦୀ ପାଣିରେ ଗାଧେଇକି ତାଙ୍କୁ ଧଳା କପଡ଼ାରେ ହଳଦୀ ଲଗେଇକି ତାଙ୍କୁ ପିନ୍ଧେଇ ଦିଅନ୍ତି। ଝୋଟ, ଫାଳ, ପନିକି ପିଢ଼ା ଉପରେ ଥୋଇକି।
ପୂଜା କରନ୍ତି। ସୋରିଷ ଲୁଣ ସବୁ ଦିଅନ୍ତି। କ'ଣ ପାଇଁ ସୋରିଷ ଲୁଣ ଦିଅନ୍ତି ବି ମୁଁ ଜାଣିନି, କିନ୍ତୁ ଲଙ୍ଗଳ ଏଥିପାଇଁ ପୂଜା କରନ୍ତି କି ସେଥିରେ ତାଢ଼ନ୍ତି, ହଳ କରନ୍ତି ବୋଲି, ମାଟି ମାକୁ ସେଥିରେ କଷ୍ଟ ଦିଅନ୍ତି ବୋଲି। ସବୁ ପିଣ୍ଡାରେ ବସିଛନ୍ତି। ଘରେ ସମସ୍ତେ ବି ଅଛନ୍ତି, ପୂଜା ଚାଲିଛି। ଆପଣଙ୍କ ଆଡ଼େ ବି ଯଦି ଏମିତି ପୂଜା କରନ୍ତି, କମେଣ୍ଟରେ କୁହନ୍ତୁ। ଏବେ ଭୋଗ ଚକଟା ହେଉଛି, ଦିଆଯିବ। ଭାଇଙ୍କର ଦୀପ ବନ୍ଦିବା ପାଇଁ ମନ ନଥିଲା, ବୋଉ ସେଥିପାଇଁ କହିଲା ବନ୍ଦେଇଲେ। ଭୋଗ ଦେଇ ସାରିଲେଣି। ଦୀପ ଦେଇକି ଭୋଗ ଦେଲେ।
ଚାଲ।
ମୁଁ ପଟେ ଇଏ କୋଉଠୁ ବାହାରିଲେ?
ଏବେ ସବୁ ଜୁହାର ହେଲେ, ମାଆଙ୍କୁ କ୍ଷମା ମାଗିଲେ। ଏବେ ଆସିଗଲା ମସ୍ତି ଟାଇମ୍, ଯେହେତୁ ବର ବୋଉ ଏବେ ବିଦା ହେବେ। ତାପରେ ରଜ ବିଦାଗି। ଏବେ ଗାଡ଼ି ସଜାଇଛି, ଏଠି ବର ବୋଉ ବସିଛନ୍ତି। ଆପଣଙ୍କ ଆଡ଼େ ବି ଏମିତି ବାହାଘର କରନ୍ତି? ଏ ହେଲା ଆମ ବୋଉ, ଏ ହେଲା ଆମ ବର। ଆମ ବର ବୋଉ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଯାହା ବି ହୁଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୋତେ ତ ବହୁତ ଭଲ ଲାଗିଲେ। ଏବେ ଚାଲନ୍ତୁ ଯିବା ଆମର ମେନ୍ ଡ୍ୟାନ୍ସ ଦେଖିବା ପାଇଁ।
ମତେ ସେଟା ମେଣ୍ଢା ଡ୍ୟାନ୍ସ ଦେଖିବା।
ଡ୍ୟାନ୍ସ କରୁଛନ୍ତି ଏବେ ପିଲାମାନେ।
ହଲି ଝୁଲି ନାଚି ନାଚି।
ଆଉ ରଜରେ ଏତେ ଖୁସି ଲାଗେ, ଆଜି ଦିନଟା ଟିକେ ଆଉ ଟିକେ ଖୁସି ଲାଗେ, ଯେହେତୁ ଏମାନେ ଏତେ ଏନ୍ଜୟ କରିକି। ଏବେ ଦେଖନ୍ତୁ, ଆମ ବୋଉ ଭାର ଯାଉଛି, ରଜ ଭାର। ଆପଣଙ୍କ ଆଡ଼େ ଏମିତି ଭାର ନିଅନ୍ତି ନା? ଆମ ଗାଁରେ ସବୁ ମିଠା ଆଦାୟ କରିକି ତା ଭିତରେ କଦଳୀ, ଆମ୍ବ, ମିଠା ଯାହା ବି ସବୁ ଆମ୍ବ, କଦଳୀ, ମିଠା ସବୁ ଆଦାୟ କରିକି ନିଅନ୍ତି। ଆଉ ଏମାନେ ସବୁ ଯୋଉ ବୁଲିକି ନାଚନ୍ତି ନା, ଥକା ହେଇଯାନ୍ତି, ସେଇ ଭାର ସବୁ ଖୋଲି ଖାଇ ଦିଅନ୍ତି। ଆଉ ଯେତେବେଳେ ଫେରିକି ଆସିବେ ଘରକୁ, କିଛି ନଥିବ। ଏମାନେ ଯୋଉ ସବୁ ଏତେ ସଜବାଜ ହେଇକି ଯାଇଛନ୍ତି, ନାଚୁଛନ୍ତି, ଏମାନଙ୍କ ଦେହରେ ସାର୍ଟ ନଥିବ, କେବଳ ଖାଲି ପ୍ୟାଣ୍ଟ ଥିବ।
ଦେଖିବେ, ପୁରା ଝାଳରେ ବୁଡ଼ିକି ଉତୁପାତ ହେଇକି ଆସିବେ।
ଘରୁ ଯେମିତି ସଜ ହେଇଛି, ଯେମିତି ବରଯାତ୍ରୀ ଯାଉଛନ୍ତି, ଫେରିଲା ବେଳକୁ ଯେମିତି ଫେରିବେ, ଯେମିତି କୋଉଠି
ଗୁଆ ଚାଟି ଚାଟିକି ଆସିଛନ୍ତି।
ଆପଣଙ୍କ ଆଡ଼େ ବି ଏମିତି ରଜ ବିଦାୟ କରନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ।
ଜଣେଇବେ, ନହେଲେ ରାଣ ରହିଲା ଆପଣଙ୍କୁ।
ମୁଁ ଏପଟରେ ଅଛି ଯେହେତୁ ଡ୍ୟାନ୍ସ ଆପଣଙ୍କୁ ଦେଖାଯାଉନି, ପୁଣି ସେପଟେ ଗଲେ ଦେଖାଯିବ। ଦେଖନ୍ତୁ ପିଲାମାନଙ୍କର ନାଚ। ତାଙ୍କର ଆଜି ତାଙ୍କ ଦିନ, ସେମାନେ ଆଜି ଏନ୍ଜୟ କରିବେ।
ଆଜି ଛୋଟ
ଛୋଟ ବଡ଼ ସବୁ ଆଜି ଡ୍ୟାନ୍ସ ପୁରା ମସ୍ତ। ଇଏ ଆମ ପୁଅ ତା ଫୋନ୍ ଦେଇଦେଲା, ଯେହେତୁ ଡ୍ୟାନ୍ସ ଭୟଙ୍କର ହବ, କେଉଁଠି ଯଦି ଫୋନ୍ ଗଳି ପଡ଼ିବ, ଭାଙ୍ଗିଯିବ, ଗାଳି ନିହାତି ବାପାଙ୍କ ପାଖରୁ ଶୁଣିବ, ସେଥିପାଇଁ ଆଗତୁରା ଫୋନ୍ ଦେଇଦେଲା। ଆପଣ ସବୁ ଭାବୁଥିବେ ସବୁ ଏକା କଲର୍ର ଟି ସାର୍ଟ କାହିଁକି ପିନ୍ଧୁଛନ୍ତି, କାହିଁକି ନା ସେମାନେ କମିଟି ପିଲା, ସେଥିପାଇଁ ସବୁ ସେମ୍ କଲର୍ର ହିଁ ପିନ୍ଧୁଛନ୍ତି। ଏବେ ଚାଲନ୍ତୁ ଆଉ ଟିକେ ଦେଖନ୍ତୁ କେତେ ଲୋକ ଆମ ଗାଁରେ ଦେଖୁଛନ୍ତି, ବହୁତ ଲୋକ। ବହୁତ ଦୁଃଖ ଲାଗେ ଯେତେବେଳେ ଏତେ ଖୁସି ମଜା ଚାଲିଥିବ, ଲାଷ୍ଟ ଯେତେବେଳେ ଲାଷ୍ଟ ହେଇଯିବ ବହୁତ ଦୁଃଖ ଲାଗେ। ପୁଣି ବର୍ଷେ ଅନେଇବା ପାଇଁ ପଡ଼ିବ ଏ ଖୁସି ପାଇଁ। ଆଉ ସେ ବି ପୁଣି ଜଲ୍ଦି ଜଲ୍ଦି, ଏତେ ଜଲ୍ଦି କେମିତି 3-4 ଦିନ ପଳେଇବ ସେଇଟା କେବେ ଜଣା ପଡ଼ିବନି। ଦେଖନ୍ତୁ କେତେ ଖୁସି ଲୋକମାନେ, କେତେ ଖୁସିରେ ଯାଉଛନ୍ତି, ତାଙ୍କୁ ଦେଖୁଛନ୍ତି। ବାସ୍ ବର୍ଷରେ ଗୋଟେ ଦିନ।
ତାଙ୍କୁ ଟିକେ ଏନ୍ଜୟ କରିବା ପାଇଁ ମିଳୁଛି, କରନ୍ତୁ।
ତମେ ଫୋପାଡ଼ି ଦେଲ। ଦେଖୁନି ନେଇକି।
ତମ ଫୋନ ଦେଖୁନୁ ପାଗଳ, ଫଟୋ ବାହାରିବ, ସେଟା ମେମୋରିରେ ଆସିଲା ପରେ ବାହାରି ପଡ଼ିବ।
ଯଦି ଆମ ରଜର ସେଲିବ୍ରେସନ୍ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ଆଉ କମେଣ୍ଟ କରିବା ପାଇଁ ବି ଭୁଲିବନି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ମୋ ବ୍ଲଗ୍ ସାହାଯ୍ୟରେ। କାହା ଦୋକାନରେ ଅଛି ରା? କେତେ ଟଙ୍କା? ଟଙ୍କାଟେ ନା 10 20 ଟଙ୍କା ନେଇ ଆସିବ। ପୁରା ଟେଷ୍ଟି।
ତୁ ଆଣିଲେ ଆମେ ଦେଖିବୁ କଣ? ଆମକୁ ଯଦି ଦବୁ ଆମେ ଖାଇବୁ, ତୁ ତାପରେ ଯଦି ଯାଇକି ଦେଖିବୁ।
ଆଉ ଟିକେ ଅଛି, ସରିଯିବ ଆଉ। ତ ଦେଖନ୍ତୁ, ଆମେ ତାଙ୍କ ପଛେ ପଛେ ଚାଲିଲୁ। ଆମେ ଏତେ ବାଟ ଯିବୁନୁ, ଆମେ ଜଷ୍ଟ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯିବୁ, ସେଇଠୁ ପୁଣି ରିଟର୍ନ ଘରକୁ ପଳେଇ ଆସିବୁ। ରାତିରେ ଘରେ ଏତେ ବାଟ ଛାଡ଼ିବେନି ତ ଆମେ ବି ଯିବା ପାଇଁ ଯାଉନା ବି କେବେ। ସେମାନଙ୍କୁ ଟିକେ ଦେଖିବା ପାଇଁ ଯାଉ ଗାଁ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଗାଁରେ କେତେ ଲୋକ। ଆପଣଙ୍କ ଗାଁରେ ବି ଏତେ ଲୋକ ଯାଆନ୍ତି ନା ପିଲାମାନଙ୍କୁ ବାଟେଇ ଦେବା ପାଇଁ, ରଜ ବାଟେଇ ଦେବା ପାଇଁ? ଦେଖନ୍ତୁ କେତେ ଲୋକ ଯାଉଛନ୍ତି, କେତେ ଖୁସିରେ ଯାଉଛନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ବା ସେମାନଙ୍କ ଡ୍ୟାନ୍ସ ଆଉ ଟିକେ ଭଲସେ ଦେଖି ନିଅନ୍ତୁ।
ତାର ଆଗରେ ଦିଟା ଥାଳି।
ଏମାନେ ପଳେଇଲେ ଆଉ ଆମେ ତାଙ୍କୁ ଯାଇପାରିବୁନୁ, ତ ଘରକୁ ରିଟର୍ନ କରି ଆସିଲୁ। ଆଉ ଘରେ ଆସିକି ସେ ତାର ଚିକେନ୍ ବନେଇଲା। ପଛରେ ଫେରିଲା ପରେ ସେ ନିଜେ ନିଜେ ତାର ଚିକେନ୍ ବନେଇଲା ଖାଇବା ପାଇଁ, ଯେହେତୁ ଆମେ କି ଚିକେନ୍ ଖାଇବୁନୁ ସେଦିନ ରବିବାର, ସେଦିନ କି ଚିକେନ୍ ଖାଇବୁନୁ, ସେ ଏକା ଖାଇବ, ସେଥିପାଇଁ ସେ ତାର ନିଜେ ବନେଇଲା, କାଟିଲା, ଧୋଇଲା। କାହାର ରଜ ଏମିତି ଶୁଖିଲା ଯାଇଛି ନିହାତି କହିବେ, କାରଣ ଚିକେନ୍ ଆମ ଘରେ ହେଇନି।
ଯେହେତୁ ଶନି ରବି ସୋମ ପଡ଼ୁଥିବାରୁ ସଂକ୍ରାନ୍ତିରେ ବିନା ପିଆଜ ରସୁଣ ହେଇଛି, ଆଉ ସୋମବାର ତ ଆଇଁଷ ବିନ, ସେଦିନ ବି ବିନା ପିଆଜ ରସୁଣ ହେଇଛି। ସେଥିପାଇଁ ରଜ ସରିଲା ପରେ ସେ ଚିକେନ୍ କରିକି ତାଙ୍କର ଖାଇଲେ। ଯେହେତୁ ଆମର ଆଇଁଷ ବି ଖାଇବାର ନାହିଁ, ସେଥିପାଇଁ ଆମେ ଖାଇଲୁନୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ବାଏ, ରହିଲି। ଆମେ ଚାଲିଲୁ ଶୋଇବା ପାଇଁ, ଆଉ ସିଏ ତାର ବନେଇକି ଚାଲିଲା ଚିକେନ୍ ଖାଇବା ପାଇଁ। ଆଉ ମୁଁ ବି ଚିକେନ୍ ରୋଷେଇର ଭିଡ଼ିଓ ଆଉ ଅଧା କରିପାରିଲିନି, ଯେହେତୁ ବହୁତ ରାତି ହେଲାଣି, ମୁଁ ଶୋଇପଡ଼ିଲି। ବାସ୍, ମ୍ୟାରିନେଟ୍ କରିକି ରଖିଦେବା ପାଇଁ ରଖିଦେଇକି ମୁଁ ମୋର ଯାଇକି ଶୋଇପଡ଼ିଲି। ସିଏ ତାର ନିଜେ ମ୍ୟାରିନେଟ୍ କଲା, ମୁଁ ଖାଲି ମସଲା ପକେଇଲି। ଦେଖନ୍ତୁ, ଆମ ଝିଅର ତାର ଖାଇବେ, ସେଥିପାଇଁ ପ୍ରିପେୟାର ହେଇଛି। ଚାଲିଲି ମୋର ଶୋଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଶୋଇପଡ଼ିବେ। ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଆଉ ତେଲ, ଗରମ ମସଲା, ଚିକେନ୍ ମସଲା ସବୁ ପକେଇକି ମ୍ୟାରିନେଟ୍ କରିକି ରଖିଦିଅନ୍ତୁ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଲୁଣ ସ୍ୱାଦ।